ଦର୍ଶକ ବନ୍ଧୁ, ମୁଁ ରାଜଲକ୍ଷ୍ମୀ ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭିଜ୍ ଦ୍ୱାରା ପ୍ରସ୍ତୁତ ଭିନ୍ନ ସ୍ୱାଦର ସାଂସ୍କୃତିକ କାର୍ଯ୍ୟକ୍ରମ ଝରକାକୁ।
ତୁମ୍ଭେ ଆଶ୍ରୟ ସ୍ଥଳଟିଆ ହେ ମୋ ପଙ୍କଜ ମୁଖ, ତୁମ୍ଭେ ଆଶ୍ରୟ ସ୍ଥଳଟିଆ ହେ। ଯାହାର ହୃଦୟ ନିର୍ମଳ ପ୍ରଭୁ ଇଏ ବସନ୍ତି ତହିଁ, ଭକତ ଗୃହକୁ ଆସନ୍ତି ଭାବ ଭୁଞ୍ଜିବା ପାଇଁ।
ହଉ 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 ହଉ
ଯାହାର ହୃଦୟ ନିର୍ମଳ, ଯେ ସତ୍ୟ ଶାନ୍ତି ଦୟା କ୍ଷମାର ପ୍ରତୀକ।
ହଉ। ହଁ,
ବାପା, ଭାବରେ ଯେ ଡାକିଛି, ଭାବ ବିନୋଦିଆ ହରି ଚିନ୍ମୟ ଚିରସୁନ୍ଦର ବିଶ୍ୱ ଚିନ୍ତାମଣି ତାର ହେଇଛନ୍ତି।
ପ୍ରଭୁ ହେଇଛନ୍ତି ତାର।
କାରଣ ଭାବରେ ବାନ୍ଧିଥିଲେ ଗୋପର ଗୋପାଳ ଭାବର ଠାକୁର, ଯାହାର ଯେମିତି ଭାବ, ଯାହାର ଯେମିତି ଭକ୍ତି, ସେ ରୂପେ ତାର ଭଗବାନ।
ହଁ, ଭାବ ଭାବ। ହଁ, ଭଗବାନ।
ନାଇଁ, ଏ ଦିବ୍ୟମାନବ ଜୀବନରେ ଏ ଜୀବନ ଗତି ମୁକ୍ତି ପାଇଁ, ଏ ଜୀବନ ସାର୍ଥକ ପାଇଁ, ଏ ଜୀବ ଜଣଙ୍କର ବାପା ଆଶ୍ରୟ ଭିକ୍ଷା କରେ।
ଚାଲ। ହଁ,
ସେ ଆଶୀର୍ବାଦ ଦାତାର ଦୟା ନହେଲେ, କରୁଣା ନହେଲେ, ଆଶୀର୍ବାଦ ନହେଲେ ଏ ଜୀବର ଜୀବନ ପ୍ରବାହ ଗତିହୀନ ଭୀତିହୀନ ହୋଇପଡ଼େ।
ନହେଲେ ନହେଲେ। ହଁ,
ବିନା ଆଶ୍ରୟ ବର୍ତ୍ତମାନ କବିତା ବନିତା ଲତା ଲଟାଟିଏ ଲଟଉଛି, ଝଟାଟିଏ ଆଶ୍ରୟ।
ଠିକ କହିଛ। ଆଶ୍ରୟ
ଏ ମାନବ ଜଗତ ପାଇଁ କେହି ଜଣେ ବାପା ଆଶ୍ରୟଦାତା ଅଛନ୍ତି।
ଅଛନ୍ତି। ଆଉ
ଏ ବିଶ୍ୱର ମଙ୍ଗଳ ପାଇଁ, ନବଜାତ କୁମାରର ମଙ୍ଗଳ ପାଇଁ, ଏ ଗ୍ରାମର ମଙ୍ଗଳ ପାଇଁ, ସଭାସଦ ସଜ୍ଜନ ମାନଙ୍କର ମଙ୍ଗଳ ପାଇଁ।
ମଙ୍ଗଳ ପାଇଁ। ହଁ,
ଆଦ୍ୟା ଶକ୍ତି ବିନା ତାହା କି କରି ପାରେ ଧାରଣ। ମା ତୋତେ ରକ୍ତ ଦେଇ ଗର୍ଭ ରଖିଲା, ମୃତ୍ୟୁବତ ଯନ୍ତ୍ରଣା ସହିତ ଜନ୍ମ ଦେଲା, ତୋତେ ପୋଷିଲା, ତୋତେ ପାଳିଲା, ତୋ ଅଳି ଅଝଟ ସହିଲା, ତୋ ମଳମୂତ୍ର ପୋଛିଲା।
ହଉ ହଉ।
ଆଗେ ମା, ତାପରେ ବା।
ବାସ୍, କିଏ ଅଛି ରେ
ଦୁନିଆରେ ମାଠୁ କିଏ ବଡ ଅଛି ବାପା? ମଙ୍ଗଳା ଚରଣ, ଚରଣ ଅର୍ଥ ପାଦ।
ମା?
ପାଦକୁ ନ ଆସିଲେ ମୁଁ ଆପଣଙ୍କର ମଙ୍ଗଳ ହେଇନି ନା ହବନି। ତାହେଲେ କାହା ପାଦକୁ ଆସିବେ?
ପାଦକୁ ଯିବାକୁ ପଡ଼ିବ। କାହା ପାଦକୁ?
କାହା ପାଦକୁ ଆସିଲେ ଆପଣଙ୍କର ମଙ୍ଗଳ ହବ?
ମଙ୍ଗଳ ହବ।
ଆଜ୍ଞା, ଆଜିକାଲି ତ ସଂସାର ସମସ୍ତେ କହୁଛନ୍ତି ହମସେ କୋଇ ଜାଦା ନାହିଁ, ମୋ ଠାରୁ ଦୁନିଆରେ କିଏ ବଡ?
ହଁ ହଁ
ନିର୍ଭର ସଂସାର ଜଣଙ୍କ ଉପରେ ସମର୍ପିତ ବାପା, ଯାହାର ଇଚ୍ଛାରେ ସୃଷ୍ଟି ସ୍ଥିତି ପ୍ରଳୟ, ଯାହାର କାନ୍ଧରେ ଏ ବିଶ୍ୱର ଭାର, ଯାହାର ଇଙ୍ଗିତରେ ଏ ବିଶ୍ୱ ଚଳୁଛି, ତାକୁ ଛାଡ଼ିକିରି ନା ଆପଣ ବଞ୍ଚି ପାରିବେ ନା ମୁଁ ବଞ୍ଚି ପାରିବି?
ହଁ। ହଉ ହଉ। ପ୍ରଳୟ। ଭାର। ଚଳୁଛି। ନା।
ତେଣୁକରି ମୁଁ ଆଉ ମୋର କହିବାର ମାନେ କଣ? ଏ ଦୁନିଆରେ ମୁଁ କିଛି କରୁନି, ଜଣଙ୍କର ଇଚ୍ଛାରେ ସବୁ ହଉଛି ବାପା।
ହଁ,
ତେଣୁ ହେ ମୋର ଗୁଣିଗାଣି ସଜନ, କାହା ପାଦକୁ ଆସିଲେ, କାହା ପାଦକୁ ଆସିଲେ ଆପଣଙ୍କର ମଙ୍ଗଳ ହବ?
କାହା ପାଦକୁ? କାହା ପାଦକୁ?
ହଁ, ଶିଷ୍ୟ ହେଇଥିଲେ ଗୁରୁଙ୍କ ଚରଣକୁ ଆ, ଭକ୍ତ ହେଇଥିଲେ ଭଗବାନଙ୍କ ଚରଣକୁ ଆ, ନାଇଁ ପୁଅ ଝିଅ ହେଇଥିଲେ ବାପା ମାଙ୍କ ଚରଣକୁ ଆ।
ଚରଣକୁ ଆ, ଚରଣକୁ ଆ। ପୁଅ ଝିଅ ଚରଣକୁ ନ ଗଲେ
ଚରଣକୁ ନ ଆସିଲେ ବାପା ମଙ୍ଗଳ ହେଇନି ନା ହବନି।
ସେତିକି ନୁହଁ, ପାଳିଆ ହେଇଥିଲେ ଗାୟିକାଙ୍କ ଚରଣକୁ ଆ।
ଆଜ୍ଞା,
ବାୟକ ହେଇଥିଲେ ପାଲିଆକା ଚରଣ କୁଆ।
ହଁ, ସୁଟିଂ ହଉଛି ନା?
ସେ ଛାଡ଼ିବନି, ସେ ଛାଡ଼ିଲା ବାଲା ନୁହଁ। ତେଣୁକରି ବାପା ଚରଣକୁ ଆସିବ, ଆସିବାକୁ ପଡିବ।
ସୁଟିଂ ହଉଛି କୋଉଠି? ହୁଁ,
ସେଥିପାଇଁ ଆପଣମାନଙ୍କର ଭାଗବତ ହରି ନାମ ଯେ ସ୍ମରେ ସେ ଯେ ଏ ଜଞ୍ଜାଳ କ୍ଲିଷ୍ଟ ଜୀବନରେ ଟିକେ ଶାନ୍ତି ଆନନ୍ଦ ପାଇବା ପାଇଁ ବାପା ଆମେ ପାଲା ଶୁଣିବା ପାଇଁ ଆସିଛେ।
କଣ କହିଲେ? ହାଇ। ହଁ ହଁ,
ମନ ଆମର ବିକ୍ଷିପ୍ତ ବିଚଳିତ, ହରିନାମ ଶୁଣିଲେ, ହରିନାମ ଶୁଣାଇଲେ ଏ ମନ ପବିତ୍ର ହେଇଯାଏ।
ବିଚଳିତ।
ପାଲା ଦୁଇଟା ଅକ୍ଷର, ପାରେ ପାପ ଲାର ଲାଘବ, ପାରେ ପାଇବା ଲାର ଲାଭ କରିବା, ପାରେ ପାଣ୍ଡିତ୍ୟ ଲାର ଲାଳିତ୍ୟ।
ହଁ, ଲାଘବ। ହଁ,
ବାପା, ହିନ୍ଦୁ ମୁସଲମାନ ସମସ୍ତେ ପାଲାର ସୃଷ୍ଟି।
ସୃଷ୍ଟି ନା ଆଉ
ଯୋଉ ଦୁଇ ଅକ୍ଷର ପାଲା ଶୁଣିଲେ ଆପଣମାନଙ୍କ ଅନ୍ତର ପାପ ତାପ ଦୂରୀଭୂତ ହେଇଯିବ।
ହେ ପାଲା ନା ଆଉ ଡାକି।
ସେ ପବିତ୍ର କଲା ଦୁଇ ଅକ୍ଷର ହଉଛି ପାଲା। ଯେକୌଣସି ଦେବାଦେବୀକି ଡାକି ଆପଣମାନଙ୍କୁ ଆଶୀର୍ବାଦ କରି ଆମେ ଆମ ଗନ୍ତବ୍ୟ ପଥରେ ଆଗେଇଥାଉ ବାପା।
ହଉ ଚାଲ।
ସେଥିପାଇଁ ପାଲାରେ ମଙ୍ଗଳାଚରଣ ପଢାଯାଏ।
ଯାଏ।
କବି,
ହଁ,
ଆଜ୍ଞା।
ଏକ ବର୍ଗ ସମୁଦ୍ର ଭବ, ଏକ ବର୍ଗ ସମୁଦ୍ର ଭବ, ଚତୁର୍ବର୍ଗ ଫଳପ୍ରଦ।
ବର୍ଣ୍ଣମାଳା ପାଞ୍ଚ ବର୍ଗ।
ବର୍ଣ୍ଣମାଳାର ପାଞ୍ଚ ବର୍ଗ, କ ଚ ଟ ତ ପ।
ହଁ,
ବାପା, ଏ ପାଞ୍ଚ ବର୍ଗ ଭିତରୁ ଗୋଟିଏ ବର୍ଗ ଭିତରୁ ଠାକୁରଙ୍କ ନାମ ଆସିବ।
ହୁଁ,
ପୁଣି ଅବନା ଅକାର, ଆକାର, ଏକାର, ଉକାର, ରୁକାର, ଏକାର, ଐକାର, ଓକାର, ଔକାର, ମାତ୍ର ଫଳା କିଛି ନଥିବ।
ନା।
ବାମରୁ ଡାହାଣକୁ ପଢିବେ ଯାହା, ଡାହାଣରୁ ବାମକୁ ପଢିବେ ସେଇଆ।
ଯାହା ସେଇଆ।
ଅନୁଲୋମ ବିଲୋମ ନିୟମ ଅନୁସାରେ ପ୍ରଭୁଙ୍କ ନାମ ଆସିବ 5 ଅକ୍ଷର।
ହେ ପ୍ରଭୁ ଆଇଲେ।
ଏଇଆ ତ କୁହନ୍ତୁ ଆଜ୍ଞା।
ଗୋଟେ ଗୋଟେ ଠାକୁର ଗୋଟେ ଗୋଟେ ଡିପାର୍ଟମେଣ୍ଟ ରହିଲେ, ବିଭାଗରେ ରହିଲେ।
ମାନେ ବିଭାଗ ରହିଲେ।
ଯଥା ବ୍ରହ୍ମା, ଏ ସୃଷ୍ଟିର ରାଷ୍ଟ୍ରପତି ହେଲେ ବ୍ରହ୍ମା, ସୃଷ୍ଟି ତିଆରି କରିବାରେ ରହିଲେ।
ବ୍ରହ୍ମା, ବିଷ୍ଣୁ।
ବାପା ବିଷ୍ଣୁ ରହିଲେ ପ୍ରଧାନମନ୍ତ୍ରୀ, ପାଳନ ଦାୟିତ୍ୱ ରହିଲେ।
ମାନେ ଶିବ, ଇନ୍ଦ୍ର, ବରୁଣ, ମା ଲକ୍ଷ୍ମୀ,
ଶିବ ସଂହାର ଦାୟିତ୍ୱର ମୁଖ୍ୟ, ଜଳସେଚନ ବିଭାଗର ମୁଖ୍ୟ, ବିଦ୍ୟୁତ ବିଭାଗର ମୁଖ୍ୟ। ମା ଲକ୍ଷ୍ମୀ, କ୍ଷୀରାବ୍ଧି ତନୟା, ଲୋକଜନନୀ, ପରିଦାତ୍ରୀ ମା ପଦ୍ମାଳୟା ଖାଦ୍ୟ ବିଭାଗର ମୁଖିଆ, ବିଦ୍ୟା ବିଭାଗର ମୁଖିଆ, ସେନା ବିଭାଗର ମୁଖ୍ୟ, ବିଘ୍ନରାଜ ଗଣେଶ କଲଚରାଲ ଡିପାର୍ଟମେଣ୍ଟ ମୁଖ୍ୟ ରୂପେ ଅବସ୍ଥାପିତ।
ହଁ ହଁ, ମା ସରସ୍ୱତୀ, କାର୍ତ୍ତିକେୟ, ବିଘ୍ନରାଜ ଗଣେଶ।
ମା ଷଣ୍ଢ।
ଷଣ୍ଡ ଆଇଲେ,
ଏ ଦେବତା ମାନେ ଗୋଟେ ଗୋଟେ ଡିପାର୍ଟମେଣ୍ଟରେ ବିଭାଗରେ ଥିବାରୁ ଏମାନଙ୍କର କ୍ଷମତା ନାହିଁ ଜୀବକୁ ଏକାବେଳକେ ଧର୍ମ ଅର୍ଥ କାମ ମୋକ୍ଷ ଚତୁର୍ବର୍ଗ ପ୍ରଦାନ କରିବା ପାଇଁ।
ଷଣ୍ଡ ଭାଇ ଯାଉଥା। ହଁ, ହେ
ଏମିତି ଏକ ଦେବତା ବାପା ଏକ ନିର୍ଦ୍ଦିଷ୍ଟ ଜାଗାରେ, ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ଅଛନ୍ତି।
ଜାଗାରେ ଅଛନ୍ତି।
ଜୀବକୁ ଏକାବେଳକେ ଧର୍ମ ଅର୍ଥ କାମ ମୋକ୍ଷ ଇଏ ଚତୁର୍ବର୍ଗ ପ୍ରଦାନ କରିପାରିବେ। ସେ ଚତୁର୍ବର୍ଗ ଦେଲା ବାଲା ଠାକୁର କିଏ?
ସିଏ ହଉଛି ବାଇଡଙ୍କ, ଚତୁର୍ବର୍ଗ ନୁହଁ, ଅଷ୍ଟମ ବର୍ଗ ନାହିଁ ଆଉ।
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ରୀତି ଯୁଗର ବଳିଷ୍ଠ କବି ପ୍ରତିଭା।
ହୁଁ, ହଁ
ବାପା କବି ଜଗତର ମାଇଲେ ଭଞ୍ଜ ସୁନ୍ଦର ପଦରେ ଲେଖିଲେ, ସେ ମୁକୁଟ ରାଜା
ହଁ, ଭଞ୍ଜ କବି। ଶୁଣୁ ଶୁଣୁ। ହେଇ ହେଇ,
ଏ ସ୍ୱୟଂ ଜଗନ୍ନାଥ, ଏ ଚଉବନ ଚଉବର୍ଗ ଦେବାକୁ ସମ, ଚଉବର୍ଗ ଦେବାକୁ ସମ,
ହଁ ହଁ, ଷଣ୍ଢ ଭାଇ କୁଆଡ଼େ ଆଇଲେ? ହଁ, ଶଙ୍ଖ କ୍ଷେତ୍ର।
ଶଙ୍ଖ କ୍ଷେତ୍ର। ପୁରୀରେ ଗୋଟେ ନାଁ ଥିଲା ପଣ୍ଡିତ ଶଙ୍ଖ କ୍ଷେତ୍ର।
ହଁ,
ପୁରୀକେ ଶଙ୍ଖ କ୍ଷେତ୍ର ବୋଲି କାହିଁକି କହନ୍ତି
ସେଠି ବେଶୀ ଗେଣ୍ଡା ଥବା।
ନା?
ଦୁନିଆ ମୁଣ୍ଡାକୁ ଦବୁ।
ସ୍କନ୍ଧ ପୁରାଣ ପ୍ରମାଣ କରନ୍ତି, ଶଙ୍ଖାସୁର ନାମକ ଅସୁରକୁ ପ୍ରଭୁ ମତ୍ସ୍ୟ ଅବତାର ହୋଇ ବିନାଶ କରିଥିବାରୁ ସେ କ୍ଷେତ୍ରର ନାମ ଥିଲା ଶଙ୍ଖ କ୍ଷେତ୍ର।
ହଁ, ଶଙ୍ଖ କ୍ଷେତ୍ର।
ଯେତେବେଳେ ଶଙ୍ଖାସୁର ବାପା ବେଦ ଚୋରି କରି ନେଇଯାଉଥିଲା, ତାହେଲେ କୋଉ ମାଛ ରୂପକୁ ଧାରଣ କରି ଶଙ୍ଖାସୁରକୁ ପ୍ରଭୁ ମାରିଥିଲେ?
ଓହୋ, କୋଉ ମାଛ
ସିଏ ହଉଛି ଗଡ଼ିଶା, ଯାହାକୁ।
ମାନେ
ଆଜ୍ଞା, କୋଉ ମାଛ ରୂପ ଧାରଣ କରି ଶଙ୍ଖାସୁରକୁ ପ୍ରଭୁ ମାରିଥିଲେ?
ମାରିଥିଲେ?
ବୈଦେଶୀ ବିଳାସ ଭଞ୍ଜ।
ଭଞ୍ଜ କବି ପ୍ରମାଣ ଦେଲେ।
କହିଲେ ବହିତ ରହିତ ଲୀଳା ୟେ ରହିତ
ଚଲା କିରେ ଡାକି ତତେ।
ଦଳ
ହଁ ହଁ
ନାଲିଆ ରୋହି ମାଛ ରୂପକୁ ଧାରଣ କରି ଶଙ୍ଖାସୁର ଦଳକୁ ପ୍ରଭୁ ବିନାଶ କରିଥିଲେ।
ହଁ ହଁ, ଆଚ୍ଛା ଆଚ୍ଛା, ହେଲେ କଣ ହବ?
ଶଙ୍ଖାସୁର ଦୁଷ୍ଟ ଅସୁର ହେଲେ କଣ ହବ, କିନ୍ତୁ ବିଷ୍ଣୁଙ୍କ ପ୍ରତି ତାର ପ୍ରଗାଢ ଭକ୍ତି ଥିଲା।
ତାର ଭକ୍ତି ଥିଲା
ମୃତ୍ୟୁ ପୂର୍ବରୁ ଶଙ୍ଖାସୁରକୁ ବର ଯାଚିଲେ ପ୍ରଭୁ। ଶଙ୍ଖାସୁର ବର ମାଗିଲା, କହିଲା ମୋ କ୍ଷେତ୍ରରେ ଶଙ୍ଖନାଦ ଇଏ ନହେବା ଗୋସାଇଁ, ଏ କ୍ଷେତ୍ରକୁ ଛାଡ଼ି ପ୍ରଭୁ ନ ଯିବଟି କାହିଁ।
ପ୍ରଭୁଙ୍କୁ। ହେଇ
ମାଗିଲା ଶଙ୍ଖାସୁର ବର, ମୋ କ୍ଷେତ୍ରରେ ଶଙ୍ଖନାଦ ନ ହେବ ଗୋସାଇଁ।
ନସ୍ତେ।
ବାପା, ପୁରୀର ପଞ୍ଚକୋଶ ଭିତରେ ଶଙ୍ଖ ବାଜେ ନା।
ହଁ, ବର ମାଗିଛି ଆଉ।
ଦ୍ୱିତୀୟତଃ ଶଙ୍ଖାସୁରର ମୃତ୍ୟୁ ପରେ ତା ଶରୀର ପଞ୍ଚକୋଶ ପର୍ଯ୍ୟନ୍ତ ବ୍ୟାପିଥିଲା।
ହଁ ହଁ ହଁ, ପରେ ଆଚ୍ଛା,
ପୁରୀର ଗୋଟେ ନାଁ ଅଛି ବାପା ପଞ୍ଚକୋଶୀ।
ପଞ୍ଚକୋଶୀ ସତ୍ୟ କରିଦେଲେ।
ଭକ୍ତ ନିକଟରେ ଭଗବାନ ସତ୍ୟ କରିଦେଲେ। ଆପଣମାନଙ୍କ ସ୍କନ୍ଧ ପୁରାଣ ପ୍ରମାଣ କରନ୍ତି, ସତ୍ୟ ସତ୍ୟ ପୁଣ୍ୟ ସତ୍ୟ ହୋ, ସତ୍ୟ ପୁଣ୍ୟ ପୁନଃ ପ୍ରତିନାମ ପ୍ରତିଷ୍ଠା ଭଗବାନ ଇଏ ନ ଯାବେ କଦାଚନ।
କଣ ପ୍ରମାଣ?
ସେଇଦିନ ଠାରୁ ଶଙ୍ଖାସୁରର ନାଭି ମଣ୍ଡଳରେ କେନ୍ଦ୍ରସ୍ଥଳରେ ଅଛନ୍ତି ପ୍ରଭୁ ଜଗନ୍ନାଥ।
ହଁ ହଁ, ପ୍ରମାଣ ପ୍ରମାଣ ସାରିଆ କବି ପ୍ରମାଣ।
ପ୍ରମାଣ ନା ପୁରୁଣା କବି ସାରିଆ ମନ ଇଏ ଚାଲ ଯିବା ଚକା ନୟନ ଦେଖିବା, ଚକା ନୟନ ଦେଖିବା।
ହେଇ ହେଇ
ଚାଲ ଯିବା।
ନାଭି ମଣ୍ଡଳ ଥିବା ଦିଅ ପ୍ରଭୁ ଜଗନ୍ନାଥ ଜୀବକୁ ଏକା ବେଳକେ ଧର୍ମ, ଅର୍ଥ, କାମ, ମୋକ୍ଷ ଚତୁର୍ବର୍ଗ ପ୍ରଦାନ କରିପାରନ୍ତି।
ଜଗନ୍ନାଥ ପ୍ରଦାନ କଲି।
ଯଦି ଆମେ କହିବା ଏ ଠାକୁରମାନେ ତ ସବୁ ଗୋଟେ ଗୋଟେ ଡିପାର୍ଟମେଣ୍ଟରେ ରହିଲେ ନା, ବିଭାଗରେ ରହିଲେ, ଜଗନ୍ନାଥଙ୍କର ଏତେ କ୍ଷମତା ଆସିଲା କୁଆଡୁ?
ହଁ, ବିଭାଗରେ ରହିଲେ ସେ ଏକା ବେଳକେ
ସେ ଏକା ବେଳକେ ଜୀବକୁ ଧର୍ମ, ଅର୍ଥ, କାମ, ମୋକ୍ଷ ପ୍ରଦାନ କରିପାରିବେ?
ଚତୁର୍ବର୍ଗ।
ତେଣେଇ କହିଲେ ବାପା ଅନେକ କଥା
ତାଙ୍କୁ କିଏ ଏତେ କ୍ଷମତା ଦେଲା?
ନବୀନ ପଟ୍ଟନାୟକ ସେ କ୍ଷମତା ଦେଇଛନ୍ତି।
ନାଇଁ।
ନବୀନ ପଟ୍ଟନାୟକ
ହଁ,
ଜଗନ୍ନାଥଙ୍କୁ କ୍ଷମତା କିଏ ସେ ଦବ?
ଇଏ।
ସେ କ୍ଷମତା ଦେଲା ବାଲା, ଏ ବିଶ୍ୱକୁ ସେ କ୍ଷମତା ଦେଲା ବାଲା, ତାଙ୍କୁ କିଏ ସେ କ୍ଷମତା ଦବ?
ହଁ ହଁ, ଇଏ ତ କମ୍ୟୁନିଷ୍ଟିଆ ଲୋକ, ଇଏ ରାସନ କାର୍ଡ କଥା।
ଭାଗବତ ଭବେ 56 କୋଟି ଜୀବ ଯେ କରି ପାରଇ ସମ୍ଭବ, ଯେ କରି ପାରଇ ସମ୍ଭବ, ଯେ କରି ପାରଇ ସମ୍ଭବ।
ହେଇ
56 କୋଟି ଜୀବଜନ୍ତୁ ଯେ ଜନ୍ମ ଦେଇ କହିଲେ ମନ୍ଦର ଧରା ନୀଳଗିରି ବାସୀ, ଇଏ ମନ୍ଦର ବାସୀ ପ୍ରାୟ ଛବସୀ, ପନ୍ଦର ନେତ୍ର ଭାଷ ବନ୍ଦନା କରନ୍ତି ଯେଉଁ।
ଧର ରାଜା।
ନନ୍ଦନନ୍ଦନ ମହାପ୍ରଭୁ ଯଶୋଦାମାକୁ ଦେଇ ଦେଇଛି, ମାନୁଥିଲା ଯାହା ତାହା ପାଖରେ
ଏ
ପାଞ୍ଚାଳିକି ଦେଇ ଦେଇଛି। ଏ ସବୁ ଦେଲା ପରେ ମନଟିକୁ ତାର କାହାକୁ ଦେଇଛି କିରେ?
ରାଜା
ବିନିକି ଦେଇ ଦେଇଛି।
ରାଧା ପାଶେ ବନ୍ଧା ଦେଇଛି, କଳିରେ କାଳିଆ ଦାରୁ ବ୍ରହ୍ମ ହୋଇ ବସିଛି, କଳିରେ କାଳିଆ ଦାରୁ ବ୍ରହ୍ମ ହୋଇ ବସିଛି। ଧନ ଯାହା ଥିଲା ତାହା ପାଖରେ ସୁଦାମାକୁ ଦେଇ ଦେଇଛି, ମାନ ଥିଲା ଯାହା ତାହା ପାଖରେ ପାଞ୍ଚାଳିକି ଦେଇ ଦେଇଛି।
ହଁ ହଁ,
ଏ ସବୁ ଦେଲା ପରେ ମନଟିକୁ ତାର
ମା କିଏ?
ତା ପୁଅ ମରିବନି କି ତା ପୁଅ ହାରିବନି।
ହାରିବନି।
ସେ ମା କିଏ, ସେ ପୁଅ କିଏ?
ହଁ, କହିଦେଲ।
ହେଲେ ବୀର ଇଳାବନ୍ତ
ଠିକ ଠିକ।
ନାମ ସାକ୍ଷାତ, ବୀର ଇଳାବନ୍ତ
ନାମ ସାକ୍ଷାତ।
ବୀର ବାସୁଲୁପି ସେ ମା ହେଲା ନାଗରାଜ କନ୍ୟା ଉଲୁପି, ବାନ୍ଧିଛି ପୁଅ ହାତରେ ତନ୍ତ୍ରିତ ମଣି କବଚ।
ମଣି କବଚ।
ଦି ଭାଇଙ୍କର ଲଢେଇ ଲାଗିଛି।
ଇଳାବନ୍ତର ବାବୁ।
ଚିତ୍ରାଙ୍ଗଦା ପୁଅ ବବ୍ରୁବାହନ I Ilavanta.
ହଁ, ବାପାରେ
ବାପା ସପତନୀ ପୁଅ ହେଲେ ବି ଅର୍ଜୁନ ବାପା ହଉଛନ୍ତି ଏକ, ମା ଦୁଇ।
ହେଲେ ବି ଏକ ଆଉ ଦୁଇ।
ଏଠି ଉଲୁପି ବିଚାର କରୁଛନ୍ତି, ଯଦି ଏ ବିଷ ଜାଣିବ ମୋ ପୁଅ ତନ୍ତ୍ରିତ ମଣି କବଚ ବାନ୍ଧିକିରି ବାହୁରେ ଜିତିଲା ବୋଲି, ପର ସଉତୁଣୀ ପୁଅଟା ହାରି ଯାଉଛି, କିନ୍ତୁ ଏ ଦି ପୁଅ ମୋ ଆଖି ଆଗରେ ସମାନ।
ହଁ, ମଣି ଜିତିଲା, ହାରିଲା, ସମାନ।
କାହିଁକି ନା ଏମାନଙ୍କର ବାପା ଏକ।
ଏକ।
ଯଦି ବିଷ ଜାଣିବ ମୋ ପୁଅ ମଣି କବଚ ବାନ୍ଧିକି ଜିତିଲା, ତାହେଲେ ମୋ ଚନ୍ଦ୍ରବଂଶର କଳଙ୍କ ଲାଗିବନି।
ହଁ, ଜିତିଲା ବୋଲି ପୁରାପୁରି ସାଙ୍ଘାତିକ।
ପର ସପତନୀ ପୁଅଟା ଆଜି ହାରି ଯାଉଛି, ଦି ପୁଅ ମୋ ଆଖି ଆଗରେ ସମାନ।
ହଁ, ସମାନ।
ଏଇଠି ଉଲୁପି ଡାକିଲେ, ରେ ପୁତ୍ର ଦୈନନ୍ଦିନ କରୁ ସମର,
ରେ ପୁତ୍ର
କରୁ ସମର ଏବେ କରୁ ସମର,
ଏଠି କେଉଁ ତନ୍ତ୍ର ଅଛି କି ତୋର?
ଅଛି କି ତୋର ଏବେ ଅଛି କି ତୋର?
ଇଳାବନ୍ତ ମା ଡାକିଲା, ଯୁଦ୍ଧ କରୁଛୁ ସତ, ଏ ଯୁଦ୍ଧରେ ତୋର ପୌରୁଷ ପଣିଆ ନାହିଁ, କାରଣ ମଣିକବଚ ଦ୍ୱାରା ତ ଜିତୁଛୁ।
ମା, ମା, ହଁ,
ଯଦି ପ୍ରକୃତ କ୍ଷତ୍ରିୟ ସନ୍ତାନ ତ ବାହୁରୁ ମଣିକବଚ ଫିଙ୍ଗିଦେ, କାଢିକିରି ଫିଙ୍ଗିଦେ।
ଫିଙ୍ଗିଦେ।
ଯଦି ବିନା ମଣିରେ ଜିତି ପାରିବୁ, ମୁଁ ଜାଣିପାରିବି ପ୍ରକୃତ ତୁ କ୍ଷତ୍ରିୟ ସନ୍ତାନ।
ବାহ, କ୍ଷତ୍ରିୟ ସନ୍ତାନ।
ମା କଥା ଶୁଣି ପୁଅ ରାଗ କଲାନି ଭାଇ।
ନାଇଁ ପରା।
ବୋଲ ବିହିତ କଥା କୁହ ଜନନୀ, ମୋର ତ ଭୀରୁ ନୁହେଁ ଥିବୁ କି ମଣି। ମା ସେଇଠି ଛିଡା ହେଇକି ଦେଖ, ବିନା ମଣିର ତ ପୁଅ ଜିତିବ।
ଦେଖ,
ବେଶୀ ସମୟ ଗଲାନି ବାପା, ଦି ଭାଇଙ୍କର ଲଢେଇ ଲାଗିଗଲା।
ଲାଗିଲା, ଛିଡ଼ା ହେଇଛ, ଚାହୁଁ ଚାହୁଁ ଜଳିଲା
ମା ଉଲୁପି ଛିଡା ହେଇଛି ଆଜ୍ଞା, ଚାହୁଁ ଚାହୁଁ କହିଲେ, ଚାହୁଁ ଚାହୁଁ ଜଳିଲା ଯୁଦ୍ଧ ନଳ, ଇଳାବନ୍ତ ନଟିଲା ଧରଣୀ ତଳ, ମାରିଲା ବବ୍ରୁବାହନ ଶର। ଇଳାବନ୍ତର ଗଣ୍ଡିର ମୁଣ୍ଡଟା ଅଲଗା ହେଇଗଲା। କ୍ଷତ୍ରିୟ ରମଣୀ ବୀରାଙ୍ଗନା ଉଲୁପି ନୟନରୁ ଧାର ଧାର ଲୋତକ ଧାର ବହି ଯାଉଛି, କାନ୍ଦୁଛି
ବୀର ଆଉ ଆହା,
କାନ୍ଦୁଛି କ୍ଷତ୍ରିୟ ରମଣୀ।
ମା ଆଖି ଆଗରୁ।
କାରଣ ମା ଆଖି ଆଗରେ ଗୋଟେ ପୁଅର ମୃତ୍ୟୁ ହେଇଯିବ, ଯିଏ ଜନ୍ମ ଦେଇଛି ଗର୍ଭଧାରିଣୀ ମା, ସେ କେବେ କଣ ଧୈର୍ଯ୍ୟ ଧରି ପାରିବ?
ହଁ,
ଯିଏ ଜନ୍ମ ଦେଇଛି ଗର୍ଭଧାରୀ,
ଗର୍ଭଧାରୀ, ହଁ, ସେ ସନ୍ତାନର
ସେ କେବେ ସନ୍ତାନ ଦୁଃଖ ସହିପାରିବନି।
ନା
ଗୋଟେ ସନ୍ତାନର ମୃତ୍ୟୁ ହେଇଯିବ, ମା କେବେ ଧୈର୍ଯ୍ୟ ଧରି ପାରିବ?
ପାରିବ କି?
ଏ ଧନ ସଂସାର ଭିତରେ ମା ପରି କିଏ ହବ?
ଏଇ କିଏ ହବ ଆଉ?
ପୁଅ ହେଉ ପଛେ ଛୋଟାକୁ ଯାନ୍ଧ, ମା ଆଖିରେ ସେ ପୂର୍ଣ୍ଣିମା ଚାନ୍ଦ, ମା ଆଖିରେ ସେ ପୂର୍ଣ୍ଣିମା ଚାନ୍ଦ, ମା ଆଖିରେ ସେ ପୂର୍ଣ୍ଣିମା ମା ହାତ ବଢା ତୁଚ୍ଛ ଭାତ ଥାଳି, ଲାଗଇ ଶେଷେ ତ ଅମୃତ ଛୋଟା ହେଇଥାଉ, କଣା ହେଇଥାଉ, କୁଜା ହେଇଥାଉ, କେମ୍ପା ହେଇଥାଉ, ମା ଆଖିରେ ସେ ପୂର୍ଣ୍ଣିମାର ଚାନ୍ଦ।
ରେ ହଁ ହଁ ବାବା, ଚାନ୍ଦ
ମା କେବେ କହିବନି ମୋ ପୁଅଟା ଅସୁନ୍ଦର, ମୋ ପୁଅଟା ଅନ୍ଧ, ମୋ ପୁଅଟା ଛୋଟା କଣା କୁଜା।
ଏଇ
ଯେତେ ଖାଇଥିଲେ ବି ମା କହିବ ମୋ ପୁଅ ପେଟ ପୁରିନି, ମୋ ପୁଅ ଖାଇନି।
ମା ଖାଇନି।
ସେଇଥିପାଇଁ କଥାରେ କହନ୍ତି, ଘୋଡ଼ା ଚଢା ବାପ ନଥିବ, ଧାନ କୁଟୁଣି ମା ଥିବ।
ଏଇ ହଁ
ଆଜ୍ଞା, ଭଲ ଜିନିଷଟିଏ ହେଇଥିଲେ ନିଜେ ନ ଖାଇ ଏ ଗର୍ଭଧାରୀ ମା ତା ପୁଅ ପାଇଁ ଘୋଡେଇକି ରଖିଥିବ ଖାଇବା ପାଇଁ।
ହଁ, ଏ ଗୋଟ ରେ।
ମା ଦରାଣ୍ଡିବ ପେଟ, ସ୍ତ୍ରୀ ଚାହିଁବ ମୋଟ। ଧନରେ କହିଲେ କ୍ଷୀରି ଖାଇବା, ଖେଚୁଡ଼ି ଖାଇବା, ଭାତ ପରି କିଏ ଦେବ? ପିଉସୀ ପାରିବ, ମାଉସୀ ପାରିବ, ମା ସୁଖ କିଏ ଦେବ? ମା ସୁଖ କିଏ ଦେବ? ମା ସୁଖ କିଏ ଦେବ? ସୁଖ କିଏ ଦେବ? ଯେତେ ଖାଆନ୍ତୁ ଜଳଖିଆ, କିନ୍ତୁ ଭାତ ପରି କିଏ ହବ?
କିଏ ହବ?
ଯେତେ ପିଇସି ମାସି ପାଳନ୍ତି, ମାଉସୀ ପାଳୁ କି ପିଉସୀ ପାଳୁ, ମା ପରି କିଏ ହବ?
ହଁ, ମା ହଁ, କିଏ ହବ?
ମା ସୁଖ କିଏ ଦବ?
କିଏ ଦବରେ?
ମା ସୁଖ ଦୁନିଆରେ ସ୍ନେହ କିଏ ଦବ?
କିଏ ଦବରେ?
ମା ଗର୍ଭଧାରୀ, ମାର ଆଖି ଆଗରେ ପୁଅର ମୃତ୍ୟୁ, ମା ଧୈର୍ଯ୍ୟ ଧରି ପାରିବ?
ହା ନିରନ୍ତର କାନ୍ଦିବ
ନିରନ୍ତର କାନ୍ଦିଲା ବାଲା ମା ଆଜ୍ଞା।
ମା ନା। ହଁ,
କାରଣ ବର୍ଷ 6 ମାସ ପାଇଁ ଅନ୍ୟମାନେ କାନ୍ଦିବେ, କିନ୍ତୁ ମା ଗର୍ଭଧାରୀ ଯେ ଜନ୍ମ ଦେଇଛି, ମରିବା ପର୍ଯ୍ୟନ୍ତ ତା ଆଖିରୁ ଲୁହଧାର ଗଡ଼ିବ।
ଗଢ଼ିବ।
ମରିବା ପର୍ଯ୍ୟନ୍ତ ଗର୍ଭଧାରୀ ମା ଆଖିରୁ ଲୁହ ଗଡ଼ିବ, ମା କାନ୍ଦିବ।
ହଁ,
କେ କାନ୍ଦିବ ଦିନ ଦଶରେ କୁମାର,
ଟୀକା ଗୋବିନ୍ଦ ଚନ୍ଦ୍ର,
ଦଶ ଲେଖିଛନ୍ତି ଯାଜପୁର ଜିଲ୍ଲା। କହିଲା କେ କାନ୍ଦିବ ଦିନ 12।
ହଁ ମାତା।
ଟୀକା ଗୋବିନ୍ଦ ଭୁଲ ହେଇଗଲା, ସରି ଆଜ୍ଞା।
ହଁ, ଟୀକା ଗୋବିନ୍ଦ ଚନ୍ଦ୍ର।
ମାତା ଗର୍ଭଧାରୀ ନିରନ୍ତର କାନ୍ଦିବ, ମରିବାର ଯୋଗାନ୍ତର, ମରିବାର ଯୋଗା।
ହଁ
ମାତା ଗର୍ଭଧାରୀ ନିରନ୍ତର କାନ୍ଦିବ, ମରିବାର ଯୁଗାନ୍ତର।
ଯୁଗାନ୍ତର
ଗଣ୍ଡିରୁ ମୁଣ୍ଡଟା ଅଲଗା ହେଇଯାଇଛି ମା ଆଖି ଆଗରେ, ମା ସାମ୍ନାରେ।
ମା ଆଖି ଆଗରେ। ହଁ
ତଥାପି ମା ଉଲୁପି କହୁଛି ନା, ମୁଁ କ୍ଷତ୍ରିୟ ରମଣୀ, ମୋ ପୁଅ ଆଜି ତରୁଆଲ ଧରି ବୈକୁଣ୍ଠକୁ ଯାଇଛି, ମଣି ଧାରଣ କରିବାଟା ହୀନ କର୍ମ।
ହଁ, ବୈକୁଣ୍ଠକୁ ଯାଇଛି। ହଁ ରେ,
ଆଜ୍ଞା, ଆଜି କର୍ଣ୍ଣପୁତ୍ର ବୃଷକେତୁ କହିଲେ, ଅର୍ଜୁନ ବି କହୁଛନ୍ତି, କହିଲେ କନ୍ଦର୍ପ, ଏଇ ବଂଶରେ ମୁଁ ଜନ୍ମଗ୍ରହଣ କରିଛି, ଏଇ ବଂଶରେ ଜନ୍ମ ହୋଇ ଜଣେ ମା ତା ପୁଅକୁ ମରେଇଦେଲା, ତା ପୁଅ ବାହୁରୁ ତନ୍ତ୍ରିତ ମଣି କବଚ ପିନ୍ଧେଇ ଦେଲାନି।
ହଁ ବାବା, ହଁ ହଁ, ପିନ୍ଧେଇ ଦେଲାନି ରେ, ଗୁଣି ଆଡ଼ି କରି
ମୁଁ ଏଇ ବଂଶରେ ଜନ୍ମ ହୋଇ ଜଣେ କ୍ଷତ୍ରିୟ ହୋଇ ଗୁଣି ଗାଦି କରି ଝିଅ ପାଖରୁ ଅସ ଆଣିବି, ଜଡ଼ିବୁଟି କରି ସେ ଝିଅ ପାଖରୁ ମୁଁ ଅସ ଆଣିବି, ମୋ କ୍ଷତ୍ରିୟ ଜାତିକି ନିନ୍ଦା ହବନି ନା?
ହେ ହେଇପାରିବନି। ହବ।
ଝିଅ ମୋର ବାନ୍ଧିଛି ଅସକୁ,
ହଁ,
ମୁଁ କିନ୍ତୁ ସେ ଝିଅ ପାଖରୁ ଅସ ଆଣିବି, କିନ୍ତୁ ଜଡ଼ିବୁଟି କରି ନୁହେଁ, ଗୁଣି ଗାଡ଼ି କରି ନୁହେଁ।
ହଁ, ନା ନା ଆଜ୍ଞା, ଡାକନ୍ତୁ।
ଦୂତ ପତ୍ର ଲେଖ। କିଏ ଗୋଟେ ଦୂତ ବୋଲିବ?
ନା, ଧମକ ଦେଇକି ଲେଖ ଚିଠି, ସେ ଝିଅ ଯଦି ଏଇ
କହିବ ବୁଝାଇ
ଡାକନ୍ତୁ।
ଲେଖ, ଏ ଝିଅ ସମସ୍ତ କଥାକୁ ବିଚାର କରି ମୋ ଯଜ୍ଞ ଫେରିଦେବୁ ତ ବଞ୍ଚିବୁ,
ଏ ଝିଅ ସମସ୍ତ କଥାକୁ ବିଚାର କରି ଆମ ଯଜ୍ଞ ଅଶ୍ୱକୁ ଫେରେଇ ଦେବୁ ତ ବଞ୍ଚିଯିବୁ, ନହେଲେ
ନହେଲେ ଆମ ବୀରେନ୍ଦ୍ର ଅର୍ଜୁନଙ୍କ ହସ୍ତରେ ମୃତ୍ୟୁ ହବ।
ଆମ ରାଜାଙ୍କ ହସ୍ତରେ ତୁମର ମୃତ୍ୟୁ ହବ।
ଇତି ବୀରେନ୍ଦ୍ର ପାର୍ଥ।
ଇତି ବୀରେନ୍ଦ୍ର ପାର୍ଥ।
ଶୀଘ୍ର।
ଯା।
ଏଠିକା।
କେମିତି ଲାଗିଲା ଆମର କାର୍ଯ୍ୟକ୍ରମ? ଆଶା କରୁଛି ଆମର କାର୍ଯ୍ୟକ୍ରମଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ ଆଉ ହଁ, ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲନ୍ତୁ ନାହିଁ। ଏବଂ ଆମର କାର୍ଯ୍ୟକ୍ରମଟି ଆପଣମାନଙ୍କୁ କିପରି ଲାଗିଲା ସେ ବିଷୟରେ ମତାମତ ଦେବା ପାଇଁ ମୋର ଅନୁରୋଧ ରହିଲି। ନମସ୍କାର।